ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢ଼ିବା। ବିଷୟ ନା ହେଲା କୁହୁକି ବନ ଭିତରକନିକା। ଆଶା କରୁଛି ଆର ପୂର୍ବ ବିଷୟର ପ୍ରଶ୍ନ ଉତ୍ତର ସବୁ SW ଖାତାରେ ସୁନ୍ଦର ଅକ୍ଷରରେ ଲେଖିଦେଇଥିବ। ଆଚ୍ଛା, ତୁମର ମାଟି ଗଲା ବିଗିଡ଼ି ପରେ ଅଛି ବିଷୟ ହେଉଛି କରିଦିଅ ମତେ ସାଇଁ। ସେ ବିଷୟଟାକୁ ମୁଁ ପଢ଼ଉ ନାହିଁ, ସେଇଟାକୁ ଯଦି ମୁଁ ଆବଶ୍ୟକ ପଡ଼େ ହେଲା ସେଟାକୁ ପଢ଼େଇବା, କରିଦିଅ ମତେ ସାଇଁ। ତା ପର ବିଷୟ ହେଉଛି କୁହୁକି ବନ ଭିତରକନିକା। ବିଷୟଟା ଆଜି ମୁଁ ପଢ଼ଉଛି, ମନ ଦେଇ ଶୁଣିବା ସମସ୍ତେ। କଣ ଖାତା କାଢିବା, ବହି କାଢିବା, ଖାତାରେ ସବୁ ତାର କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବା। ହେଲା, କୁହୁକି ବନ ଭିତରକନିକା। କୁହୁକି ବନ ମାନେ କଣ? ମାନେ ଯୋଉଠିକି ଆମର ଯେଉଁ ବନ ଗୋଟିଏ କୁହୁକ ରାଜ୍ୟ ଭଳି ଲାଗିଥାଏ, ସେଟା ମୁଁ କହିବା କୁହୁକି ବନ। କୋଉଟା ନା ଭିତରକନିକା। ମୋର ଟିକେ ସାରାଂଶ ବୁଝେଇ ଦଉଛି ତୁମମାନଙ୍କୁ, ତାପରେ ବିଷୟକୁ ଯିବା। ତ ଭିତରକନିକା କଣ ନା ଆମ ଓଡ଼ିଶା ଗୋଟେ ପ୍ରାକୃତିକ ସମ୍ପଦରେ ଗନ୍ତାଘର, ଯୋଉଠିକି ପାହାଡ଼, ନଦୀ, ଝରଣା, ଘଞ୍ଚ ଜଙ୍ଗଲ ଏସବୁରେ ପରିପୂର୍ଣ୍ଣ ଆମର କଣ ଓଡ଼ିଶା। ତେଣୁ ଆମର ପ୍ରାକୃତିକ ସମ୍ପଦର ଗନ୍ତାଘର ହଉଛି ଓଡ଼ିଶା, ଯୋଉଟାକି ଆମର ପାହାଡ଼, ପର୍ବତ ସବୁ ନଦୀ, ସମୁଦ୍ର ଆଦିରେ ପରିପୂର୍ଣ୍ଣ ହୋଇଥାଏ। ତ ଏଇ ଯୋଉ ଜିନିଷ ଯୋଉଠି ସବୁଠି କଣ ଆମର ଜଙ୍ଗଲ ଥାଏ, ନଦୀ ଥାଏ, ଏଇ ଅବସ୍ଥାରେ କଣ ନା ଏହି ଅବସ୍ଥାନରେ ବାସ କରନ୍ତି ବିଭିନ୍ନ ପ୍ରକାର କି ପଶୁ ପକ୍ଷୀ, ଏମାନେ ସବୁ ବାସ କରିଥାନ୍ତି। ଜଳଚର ପ୍ରାଣୀ ହୁଅନ୍ତୁ, ମଣିଷ, ଏମାନଙ୍କର କଣ ହୋଇଥାଏ ନା ବଂଶ ସବୁ କୋଉଠି ବାସ କରିଥାନ୍ତି? ଏଇ ଓଡ଼ିଶା ପୃଷ୍ଠରେ। ତେଣୁ ମଣିଷ ଏମାନଙ୍କର କଣ କରିଥାଏ, ଯୋଉ ପଶୁପକ୍ଷୀ ମାନଙ୍କର ମଣିଷ ତାଙ୍କୁ ଲୋପ କରିବାରେ ଲାଗି ପଡିଛି। ଯେମିତିକି ପକ୍ଷୀମାନଙ୍କର ପର ହଉ, ତାଙ୍କ ଦାନ୍ତ, ଏସବୁ ବିଭିନ୍ନ ପ୍ରକାରର ସବୁ ପଶୁପକ୍ଷୀ ଶିକାର କରିବାରେ ଲାଗିଛି, ତାଙ୍କ ବଂଶ ଲୋପ କରିବାରେ ବସିଛି। କିନ୍ତୁ ସେସବୁ ଠିକ ନୁହେଁ। ଯୋଉମାନେ କି ଏସବୁର ଶିକାର କରୁଛନ୍ତି, ପ୍ରାଣୀମାନଙ୍କୁ ଶିକାର କରୁଛନ୍ତି, ସେସବୁ କଣ ଠିକ ନୁହେଁ, କାରଣ ତାଙ୍କ ବଂଶ ଲୋପ ହେବାରେ ଲାଗିଛି। ତେଣୁ ସରକାର କଣ କରୁଛନ୍ତି, ସେଇ ବନ୍ୟ ପ୍ରାଣୀ ମାନଙ୍କର ସୁରକ୍ଷା ପାଇଁ ହେଲା, ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ଗୋଟିଏ ଆଇନ କରିଛନ୍ତି। ତାପରେ ବି ସେମାନଙ୍କୁ ଯୋଉ ପ୍ରାଣୀମାନଙ୍କୁ ଗୋଟେ କଣ କରୁଛନ୍ତି ନା ନିର୍ଭୟରେ ବିଚରଣ କରିବା ପାଇଁ ତାଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟି। ଅଭୟାରଣ୍ୟ ମାନେ କଣ? ଯୋଉଠାରେ ପ୍ରାଣୀମାନେ ନିର୍ଭୟରେ ବସବାସ କରିପାରିବେ, ବିଚରଣ କରିପାରିବେ। ହେଲା, ସେ ପରିବେଶର ସନ୍ତୁଳନ ରକ୍ଷା ପାଇଁ ସେମାନଙ୍କର ସୁରକ୍ଷା ନିହାତି ଆବଶ୍ୟକ। ତେଣୁ ସରକାର ତାଙ୍କୁ କଣ କରୁଛନ୍ତି ନା ତାଙ୍କ ପାଇଁ ଗୋଟେ ଅଭୟାରଣ୍ୟ ସୃଷ୍ଟି କରିଛନ୍ତି, ଯୋଉଠାରେ କି ଶିକାର କରିବା ନିଷେଧ। କୌଣସି ବି ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ସେଠାରେ ଶିକାର ଜୀବମାନଙ୍କୁ ଶିକାର ନିଷେଧ କରାଯାଇଥାଏ। ସେଟା ହେଲା ଅଭୟାରଣ୍ୟ। ସେଇ ଅଭୟାରଣ୍ୟ ଭିତରେ ଆମର ଭିତରକନିକା ହଉଛି ଅନ୍ୟତମ। ସେ ଭିତରକନିକା ବିଷୟରେ ଆଜି ପଢିବା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ସୌନ୍ଦର୍ଯ୍ୟ ମାନେ ତମେ ସମସ୍ତେ ଜାଣିଛ ସୁନ୍ଦର। ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣ ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସେଗୁଡ଼ିକୁ ଦେଖିବାକୁ ସୁନ୍ଦର। ଥରେ ଏଇ ଅଞ୍ଚଳକୁ ବୁଲିଗଲେ ଗୋଟେ ପରି ରାଇଜରେ ବିଚରଣ କରିବା ଭଳି ମନେ ହୁଏ। ଫାଷ୍ଟ ଶବ୍ଦ ଲେଖିବା, ବିଚରଣ ମାନେ କଣ? ବିଚରଣ ମାନେ ହେଲା ବୁଲିବା। ଆଉ ଦେଇଛି ଗୋଟେ ଲୁଣା ଜଙ୍ଗଲ। ଲୁଣା ଜଙ୍ଗଲ କଣ କହିଲ ପିଲାମାନେ? ନା ଯେଉଁ ନା ଲୁଣ ପାଣିରେ ବା ଲୁଣି ପାଣିରେ ବଢୁଥିବା ହେନ୍ତାଳ ବନ। ତେଣୁ ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକୁ ଏଠାରେ ଦେଖିବାକୁ ମିଳେ ବା ଦେଖିବାକୁ ସୁନ୍ଦର। ଥରେ ଏଇ ଅଞ୍ଚଳକୁ ଯଦି ତୁମେ ଯିବ, ଏସବୁକୁ ଦେଖିଦେଲା ପରେ କଣ ସେଠି ଲାଗିବ ଯେମିତି ଗୋଟିଏ ପରି ରାଜ୍ୟରେ ତୁମେ ବିଚରଣ କରୁଛ ବା ବୁଲୁଛ। ଭିତରକନିକାଟି ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ଯଦି ପ୍ରଶ୍ନ ଆସିବ, ଭିତରକନିକାଟି କେଉଁଠି ଅବସ୍ଥିତ ନା ଓଡ଼ିଶାର ପୂର୍ବ ଉପକୂଳରେ କୋଉ ଜିଲ୍ଲା ନା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ, ଏ ତିନିଟା ନଦୀ ମୁହାଣ ମାନେ ପିଲାମାନେ କଣ? ମୁହାଣ ହେଲା ଯେଉଁଠାରେ ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ। ନଦୀ ଓ ସମୁଦ୍ରର ଯୋଉଠାରେ ନଦୀ ଏଡ ନଦୀ ଯାଇକି ଯୋଉଠାରେ ସମୁଦ୍ରରେ ମିଶୁଥିବ, ବୁଝିହେଲା? ତେଣୁ କୋଉ କୋଉ ନଦୀ ନା ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା କୁହାଯାଏ। ତାମାନେ ମୁହାଣରେ ଏ ତିନିଟାକ ନଦୀ ଯାଇକି କୋଉଠି ସମୁଦ୍ରରେ ମିଶି, ସେଥିରେ ଗୋଟିଏ ଜଙ୍ଗଲ ଅଛି ଯୋଉଟା କି ଲୁଣା ଜଙ୍ଗଲ। ଲୁଣା ଜଙ୍ଗଲ ଲେଖିଦେଇଛି, ଯୋଉଠି ଲୁଣି ପାଣିରେ ବଢୁଥିବା ହେନ୍ତାଳ ବନ, ତାକୁ ଆମେ କହିବା ଭିତରକନିକା ବୋଲି କୁହାଯାଏ। ଏଇ ଅଞ୍ଚଳଟି ଆଗେ କନିକା ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। ଏ ରାଜ୍ୟଟା ପ୍ରଥମେ ଥିଲା କୋଉଠାରେ ନା କନିକା ରାଜ୍ୟରେ, ଏବେ ଓଡ଼ିଶାରେ ଆସିଛି। ଓଡ଼ିଶାକୁ ଏବେ ଅନ୍ତର୍ଭୁକ୍ତ ଦେଇଛି କୋଉ ଜିଲ୍ଲାରେ ନା ଓଡ଼ିଶା ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା, କିନ୍ତୁ ଆଗେ ରହିଥିଲା କନିକା ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ତିନିଟା ନଦୀ କହିଛି, ବ୍ରାହ୍ମଣୀ, ବୈତରଣୀ ଏବଂ ଧାମରା ନଦୀ। ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ମଧ୍ୟ ଘେରି ରହିଛି କାହାକୁ? ଏ ଭିତରକନିକାକୁ। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହାର ଜଙ୍ଗଲ, ଯେହେତୁ ସମୁଦ୍ର ପାଣି କଣ ଲୁଣିଆ, ତେଣୁ ଏହା ଏକ ଲୁଣ ଜଙ୍ଗଲ, ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଖଣ୍ଡ ବିଖଣ୍ଡିତ କୋଉଟା ନା ଭିତରକନିକା। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ କାହା ପଥରେ ଯିବା? ଟ୍ରେନ କି ବସ୍ ତ ଯିବ ନାହିଁ, ଯେହେତୁ ଜଙ୍ଗଲ ଭିତରେ ହେଇଛି। ତାପରେ ଜଳ ଆମର ନଦୀ ଦେଇଛି, ନଦୀ ମୁହାଣରେ ସେ ସବୁ ସମୁଦ୍ର ଆଉ ନଦୀର ମିଳନ ସ୍ଥଳରେ ହେଇଛି ଭିତରକନିକାଟି। ତେଣୁ କୋଉ ମାଧ୍ୟମରେ ଯିବାକୁ ପଡିବ ନା ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୋଇଥାଏ। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତର ସୁବିଧା ରହିଛି। ଏହା ଗୋଟିଏ ଅଭୟାରଣ୍ୟ। ଅଭୟାରଣ୍ୟ ମାନେ ପିଲାମାନେ ଦେଖିବା, ଅଭୟାରଣ୍ୟ ମାନେ କଣ ନା ଯେଉଁଠାରେ ପଶୁପକ୍ଷୀ ମାନେ ନିର୍ଭୟରେ ବିଚରଣ କରନ୍ତି। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ କଣ ମଧ୍ୟ ଯାତାୟାତ କରିବାର, ଯାତାୟାତ ମାନେ କଣ? ଯିବା ଆସିବା କରିବା। ଯାତାୟାତ। ପିଲାମାନେ ସମସ୍ତେ ତାକୁ କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବା, ଖାତାରେ ସମସ୍ତେ ଲେଖିଥିବା। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ କଣ ସେଠାରେ ନା ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ପଡିଥାଏ। ଯେହେତୁ ତମେ କଣ ନା ଗୋଟେ ଅଭୟାରଣ୍ୟ ଭିତରକୁ ଯିବାକୁ ପଡିଥାଏ, ଅଭୟାରଣ୍ୟରେ ଆମର ପଶୁ ଶିକାରର ନିଷିଦ୍ଧ କରାଯାଇଛି, ତେଣୁ ସେ ଜଙ୍ଗଲ ଭିତରକୁ ତୁମକୁ ଯିବାକୁ ହେଲେ ପ୍ରଥମେ କଣ ହଉଥାଏ ନା ବନ ବିଭାଗର ଅଫିସରୁ ତୁମେ ପ୍ରଥମେ ଗୋଟିଏ ଅନୁମତି ପତ୍ର ତମକୁ ଦିଆଯିବ। ସେ ଅନୁମତି ପତ୍ରଟିକୁ ନେଇକି ତୁମେ ଯାଇପାରିବ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ରମଣୀୟ ମାନେ ଜାଣିଛ ପିଲାମାନେ, ଅତି ସୁନ୍ଦର। ମଟର ଲଞ୍ଚରେ ଗଲାବେଳେ, ଯେତେବେଳେ ତୁମେ ମଟର ଲଞ୍ଚରେ ଯିବ, ଗଲାବେଳେ କଣ ଦେଖିବ ନା ନଦୀ ଏବଂ ନାଳ ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସୁଥିବା, ଗଛ ଡାଳରେ ନାନା ଜାତିର ଚଢେଇ ବସି କିଚିରି ମିଚିରି ଶବ୍ଦ କରୁଥିବେ। ସେମାନଙ୍କ ମଧ୍ୟରୁ କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାରି କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥିବେ। ମାଛରଙ୍କା ଚଢେଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ। ଆଚ୍ଛା, ଯେତେବେଳେ ତୁମେ ମଟର ଲଞ୍ଚରେ ଯିବ, ନଦୀ ମଧ୍ୟ ଦେଇ ଯିବ, ତ ଦୁଇ ପାର୍ଶ୍ୱରେ କଣ ଦେଖିବ ନା ନଦୀ ଆଉ ନାଳ, ଉଭୟ ପାର୍ଶ୍ୱରେ କଣ ଦେଖିବ? ଜଙ୍ଗଲ। ଯେହେତୁ ଦୁଇ ପାର୍ଶ୍ୱ।
ଜଙ୍ଗଲରେ ପରିପୂର୍ଣ୍ଣ, ମଝିରେ ତମର କଣ ନଦୀ। ସେଇ ନଦୀ ବାଟରେ ଗଲାବେଳେ କଣ ଦେଖାଯିବ? ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖିବ। ସ୍ଥାନେ ସ୍ଥାନେ ଆଉ କଣ ହୋଇଥିବ ନା ଗଛ ଗୁଡ଼ିକ, ଯୋଉ ଗଛ ଗୁଡ଼ିକର ଡାଳ ଗୁଡ଼ିକ ନଈକି କୋଉଠାରେ ଥିବ? ନଦୀରେ ପଡୁଥିବ ନା ନାଇଁ? ପାଣି ଉପରକୁ ପଡି ନଈ ଥିବ। ଗଛର ଡାଳରେ ନାନା ପ୍ରକାର, ଯେହେତୁ ଗଛ ଘଞ୍ଚ ଜଙ୍ଗଲ ଯେହେତୁ, ସେ ଜଙ୍ଗଲରେ କଣ ନିହାତି ଭାବରେ ଗଛରେ ସବୁ ପକ୍ଷୀମାନେ ବସବାସ କରୁଥିବେ। ପକ୍ଷୀମାନଙ୍କର ଯୋଉ କିଚିରି ମିଚିରି ଶବ୍ଦ ଗୁଡ଼ିକ ସେମାନେ କରୁଥିବେ। ସେମାନଙ୍କର ମଧୁର କଳରବ, କଳରବ ମାନେ କଣ? ପକ୍ଷୀମାନେ ଯୋଉ ପକ୍ଷୀମାନଙ୍କର ରାବ। ପିଲାମାନେ, ଏତିକି ଜାଗା ହେଇଗଲା, ଆଉ ଉପରେ ଦେଖାଯିବ ନାହିଁ। ଏତିକି ଲେଖିଦିଅ, ତାପରେ ମୁଁ ପୁଣି ଆକୁ ଲିଭେଇକି ଲେଖିବି। ତାପରେ କଣ ହଉଥିବ? ମୁଖରିତ ମାନେ ପିଲାମାନେ ଯୋଉ ଚିଲେଇବା ବା ଧ୍ୱନିତ କରନ୍ତି। ମୁଖରିତ ଏପଟେ ଲେଖି ଦଉଛି, ମାନେ ଧ୍ୱନିତ, ଶବ୍ଦ କରିବା, ଧ୍ୱନି କରିବା ଏସବୁ। ଆଉ କଣ ଦେଖିଥିବ ନା କେଉଁଠି କେଉଁଠି ମାଙ୍କଡ ମାନେ କଣ, ମାଙ୍କଡ ମାନଙ୍କର କେମିତି ଶବ୍ଦ କରିଥାନ୍ତି ନା ହୁଙ୍କାରି ମାରିଥାନ୍ତି। ସେମାନେ ହୁଙ୍କାରି ମାରିକି କଣ ନା ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ପୁରା ଦୋହଲାଇ ଦେଇଥାନ୍ତି ନା ନାଇଁ? ତମେ ମାନେ ଦେଖିଥିବ ଗଛରୁ ମାଙ୍କଡ ମାନେ ଏମିତି ଗଛକୁ ଗଛ ଡେଇଁଲେ କଣ ହୁଙ୍କାରି ମାରିକି ଡେଇଥାନ୍ତି। ଗଛରୁ ଗଛ ଯେତେବେଳେ ଗୋଟେ ଡାଳରୁ ଅନ୍ୟ ଡାଳକୁ ଡେଇଥାନ୍ତି, କଣ ହୋଇଥାଏ? ଗଛ ଗୁଡ଼ିକ ଏମିତି ଡାଳ ଗୁଡ଼ିକ ନଇଁ ଯାଇଥାଏ। ମାଛରଙ୍କା ପକ୍ଷୀ ମାନେ କଣ କରନ୍ତି ନା ମାଛରଙ୍କା ଚଢେଇ ମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ। ମାଛରଙ୍କା ମାନେ ଆକାଶରେ ଉଡୁଥିବେ, ଯେତେବେଳେ ଦେଖିବେ ପାଣିରେ ଦେଖିବେ ମାଛ ଦେଖୁଥିବେ, ତାଙ୍କ ଉପରକୁ ଝାମ୍ପ ଦେଇଥାନ୍ତି। ଦେଖିଥିବ ପିଲାମାନେ କେତେବେଳେ ହେଲା। ଭିତରକନିକା ହେଉଛି ନାନା ଜାତିର ପକ୍ଷୀମାନଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଆ, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ। ଆଚ୍ଛା, ଏଇ ଯୋଉ ଅଭୟାରଣ୍ୟରେ ଭିତରକନିକାରେ ଆମର କଣ ନା ପକ୍ଷୀମାନଙ୍କର ଗୋଟେ ନିରାପଦ ଆଶ୍ରୟସ୍ଥଳୀ। ନିରାପଦ ମାନେ କଣ? ଯୋଉଠି ବିପଦ ନଥାଏ, ହେଲା। ତ ସେଠାରେ କଣ ଆମର ପଶୁ ଶିକାର, ପକ୍ଷୀ ଶିକାର ସବୁ ନିଷେଧ କରାଯାଇଛି। ତେଣୁ ସେଠାରେ ପଶୁ ପକ୍ଷୀ ମାନେ କଣ ନିରାପଦରେ ରହିଥାନ୍ତି। ତେଣୁ ସେଠାରେ ଯୋଉ ଭିତରକନିକାରେ କେତେ ପ୍ରକାର ଆମର ପକ୍ଷୀ ଦେଖାଯାଆନ୍ତି ନା 70 ପ୍ରକାରର ପକ୍ଷୀ ଚିହ୍ନଟ କରାଯାଇଛି। ନାଁ ଗୁଡ଼ିକ ମନେ ରଖିବା ପିଲାମାନେ। ସେମାନଙ୍କର ରାଜହଂସ, ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ ଏସବୁ ପକ୍ଷୀ ଗୁଡ଼ିକ ସେଠାରେ ଦେଖିବାକୁ ମିଳିଥାଏ। ସୁନ୍ଦର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ସେଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣ ହେଉଛି ବଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି। ବଗ ଗହଣ ବୁଝିହେଲା ତ? କୋଉଠାରୁ ନା ସୁଦୂର ସାଇବେରିଆ, ଯୋଉ ବିଦେଶୀ ପକ୍ଷୀ ବିଦେଶରୁ ଆମ ଭିତରକନିକାକୁ, ଭିତରକନିକା କେବଳ ନୁହଁ, ଚିଲିକାକୁ ମଧ୍ୟ ଆମର ଆସିଥାନ୍ତି। ନଳବଣ ଏରିଆକୁ ଆମର ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ନା କୋଉଠୁ? ସୁଦୂରିଆ ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆ ଏସବୁରୁ ବିଦେଶୀ ପକ୍ଷୀମାନେ କୋଉଠିକି? ଭିତରକନିକାକୁ ଆସିଥାନ୍ତି। ସେଇଠି ସବୁଠାରୁ ଅଧିକ ଆକର୍ଷଣୀୟ କଣ ନା ବଗ ଗହଣ। ପ୍ରାୟ 20 ଏକର ପରିମିତ ଏକ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ କଣ ବଗମାନେ ଏକତ୍ରିତ ହୋଇଥାନ୍ତି। ବୁଝିପାରୁଛ ପିଲାମାନେ, କେତେ ସୁନ୍ଦର ପରିବେଶ ସେଠାରେ ସୃଷ୍ଟି କରୁଥିବେ ସେମାନେ। ଏଇ ଜଙ୍ଗଲରେ ଶିଆଳ, ହେଟାବାଘ, ଏଇ ତ ଗଲା ପକ୍ଷୀମାନଙ୍କର ଆଶ୍ରୟସ୍ଥଳ, ପକ୍ଷୀମାନେ ରହନ୍ତି। ଆଉ କଣ କଣ ସବୁ ପଶୁ ମାନେ ରହନ୍ତି ଦେଖିବା। ଏଇ ଜଙ୍ଗଲରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଦ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବମାନେ ବାସ କରନ୍ତି। ସରୀସୃପ, ସରୀସୃପ ମାନେ ପିଲାମାନେ ଜାଣିଛ ତୁମେ ବିଜ୍ଞାନରେ, ସରୀସୃପ କୋଉମାନଙ୍କୁ କହିବା? ଯୋଉମାନେ ପେଟେଇ ପେଟେଇ ଚାଲିଥାନ୍ତି ବା ଛାତିରେ ଭରା ଦେଇ ଚାଲୁଥିବା ପ୍ରାଣୀ।
ଛାତିରେ ଭରା ଦେଇ ଚାଲୁଥିବା ପ୍ରାଣୀ। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗୋଧି, ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମଟର ଲଞ୍ଚର ଘର୍ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବମାନଙ୍କର ଏକ ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାରେ ତାର ବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଆଚ୍ଛା ପିଲାମାନେ, ଚିଡ଼ିଆଖାନା ଆଉ ଭିତର ଆମର ଅଭୟାରଣ୍ୟ ଭିତରେ ପାର୍ଥକ୍ୟ କଣ ନା, ଚିଡ଼ିଆଖାନାରେ ଆମର ପଶୁପକ୍ଷୀ ମାନଙ୍କୁ ଗୋଟେ ଆବଦ୍ଧ କ୍ଷେତ୍ରରେ ରଖାଯାଇଥାଏ। ତାଙ୍କୁ କଣ କରିଥାଏ? ବାଡ଼ ଦେଇକି ଗୋଟେ ଆବଦ୍ଧ କ୍ଷେତ୍ର ମଧ୍ୟରେ ତାଙ୍କୁ ରଖାଯାଇଥାଏ, ବୁଝିଲା? କିନ୍ତୁ ଅଭୟାରଣ୍ୟ ମାନେ କଣ? ସେମାନଙ୍କୁ ମୁକ୍ତ ଭାବରେ ଛାଡ଼ି ଦିଆଯାଇଥାଏ, ସେମାନେ ନିର୍ଭୟରେ ବିଚରଣ କରିଥାନ୍ତି, ହେଲା? ବିପଦ ନିରାପଦରେ ଏବଂ ନିର୍ଭୟରେ ବିଚରଣ କରିଥାନ୍ତି, ସେଟା ହେଲା ଅଭୟାରଣ୍ୟ, ବୁଝିହେଲା? ଆଚ୍ଛା, ଏଇ ଜଙ୍ଗଲରେ କଣ ସବୁ ପଶୁମାନେ ଦେଖାଯାଆନ୍ତି ନା ବାରହା। ଯେମିତି ପକ୍ଷୀମାନେ ଦେଖି ଜାଣିଲ 170 ପ୍ରକାରର ପକ୍ଷୀକୁ ଚିହ୍ନଟ କରାଯାଇଛି, ସେଇଭଳି ଭାବରେ ପଶୁମାନେ ମଧ୍ୟ ସେଠାରେ ବାସ କରନ୍ତି। କୋଉ କୋଉ ପଶୁ ନା ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଏଇମାନେ ସବୁ ଭିତରକନିକାରେ ବାସ କରିଥାନ୍ତି। ତାପରେ ସରୀସୃପଙ୍କ ପାଇଁ ଭିତରକନିକା ପୃଥିବୀ ପ୍ରସିଦ୍ଧ କରିଛି। ସରୀସୃପ ମାନେ କଣ ନା ଯୋଉ ପ୍ରାଣୀ ମାନେ ଛାତିରେ ଭରା ଦେଇ ଚାଲିଥାନ୍ତି, ଯେମିତି କି ଗୋଧି, ସାପ, କୁମ୍ଭୀର, ହେଲା, ଏଇଟା ସବୁ ସରୀସୃପ ଅନ୍ତର୍ଭୁକ୍ତ। ତେଣୁ ଏମାନେ ସବୁ କଣ ଛାତିରେ ଭରା ଦେଇ ଚାଲିଥାନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ଆଉ କଣ ହୋଇଥାଏ ନା ଉଭୟ ପାର୍ଶ୍ୱରେ ହରିଣ ମାନେ ବୁଲୁଥାନ୍ତି। ହରିଣ ମାନଙ୍କ ଦୃଶ୍ୟ ହିଁ ଅତ୍ୟନ୍ତ ଚମତ୍କାର ହୋଇଥାଏ। ତେଣୁ ମଟର ଲଞ୍ଚ ଯେତେ ସେଇ ସମୟରେ ଯେତେବେଳେ ମଟର ଲଞ୍ଚ କଣ କରିବ, ଶବ୍ଦ କରିକି ଯାଏ, ଘ ଘ କରିକି ଗୋଟେ ଶବ୍ଦ କରିକି ଯାଉଥିବେ, ସେତେବେଳେ ସେ ଶବ୍ଦ ଶୁଣି ସେମାନେ କଣ କରିକି ଡେଇଁ ଡେଇଁ ପୁଣି ଜଙ୍ଗଲକୁ ପଳେଇ ଯାଆନ୍ତି। ଏଇ ଯୋଉ ସ୍ୱାଧୀନ ଭାବରେ ସେମାନେ ବିଚରଣ କରୁଥିବେ, ଯେତେବେଳେ ସାଉଣ୍ଡ ତାଙ୍କୁ ଶୁଭିବ, ଏପଟ ଲଞ୍ଚ ହଉ କି ମଟର ଲଞ୍ଚର ଶବ୍ଦ ଶୁଣିବେ, ସେମାନେ କଣ କରନ୍ତି? ଡେଇଁ ଡେଇଁ ପୁଣି ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ତେଣୁ ଏଇମାନଙ୍କୁ ହିଁ ଦେଖିଲେ କଣ ହୁଏ ନା ମନେ ହୁଏ ଏଇମାନେ ହିଁ ପ୍ରକୃତିର ଯୋଉ ସ୍ୱାଧୀନ ଭାବରେ ରହିବାର ସୁଖ ଏମାନେ ହିଁ ପାଇଛନ୍ତି, ହେଲା। ଚିଡ଼ିଆଖାନାରେ ସବୁ ଦେଖିବାକୁ ମିଳେ ନାହିଁ, କାରଣ ଚିଡ଼ିଆଖାନାରେ ସବୁ ପଶୁପକ୍ଷୀକି ଗୋଟିଏ ବାଡ଼ ମଧ୍ୟରେ ଆବଦ୍ଧ କରିକି ରଖାଯାଇଥାଏ। ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଜୁଆର ପିଲାମାନେ କଣ ନା ସୂର୍ଯ୍ୟ ଆଉ ଚନ୍ଦ୍ରର, ବୁଝିହେଲା? ଜୁଆର ମାନେ ସୂର୍ଯ୍ୟ, ଚନ୍ଦ୍ର ଆଉ ସୂର୍ଯ୍ୟର ଆକର୍ଷଣ ଜନିତ ଜଳସ୍ଫୀତ ଜୁଆର ଆଉ ହେଲା। ଭିତରକନିକାକୁ ଦୁଇଥର ଜୁଆର ଆସେ। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବରେ ଫୁଲି ଉଠେ। ଯେତେବେଳେ ଜୁଆର ଆସେ, ଯୋଉ ନଦୀ ନାଳ ଯୋଉ ପାଣି ଗୁଡାକ ଫୁଲି ଉଠିଥାନ୍ତି। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡା ବାଲି ଓ କାଦୁଅ ଉପରେ ଦୌଡୁଥିବାରୁ ଦୃଶ୍ୟ ଖୁବ ସୁନ୍ଦର। ଏହି ଅଞ୍ଚଳରେ ବ୍ୟକ୍ତି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଡି ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ଓ ନାନା ଜାତିର ଚିଙ୍ଗୁଡ଼ି, କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ମତ୍ସ୍ୟଜୀବୀ ମାନଙ୍କର ଜୀବିକାର୍ଜନର ଏହା ହେଉଛି ଗୋଟିଏ ପ୍ରଧାନ ମାଧ୍ୟମ। ଆଚ୍ଛା, ଯେତେବେଳେ ଜୁଆର ଆସିଥାଏ ସେ ସମୟରେ କଣ ହୋଇଥାଏ? ସବୁ ରଙ୍ଗୀନ କଙ୍କଡ଼ା ବାଲି କାଦୁଅରେ ସବୁ ଦୌଡ଼ି ପଳେଇ ଆସିଥାନ୍ତି। ଏଇ ଅଞ୍ଚଳରେ ଆଉ କଣ ସବୁ ଏସବୁ ପକ୍ଷୀମାନେ ଗଲେ, ଜୀବମାନେ ଗଲେ, ପଶୁମାନେ ଗଲେ, ତାପରେ ଆଉ କଣ ନା ମାଛମାନେ ବି ଦେଖାଯାଆନ୍ତି। କୋଉ କୋଉ ମାଛ ଗୁଡ଼ିକ ନା ବ୍ୟକ୍ତି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଆଉ ଗୋଟେ ହେଲା ଖୁରାଣ୍ଡି। ଏଇ ସବୁ ମାଛ ମାନେ ଏଇ ଲୁଣି ଆଉ ବିଭିନ୍ନ ପ୍ରକାର ଲୁଣି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ପ୍ରଚୁର ପରିମାଣରେ ମିଳିଥାଏ। ଯେହେତୁ ଏସବୁ ମାଛ ସବୁ ମିଳିଥାଏ, କଙ୍କଡ଼ା ମିଳିଥାଏ, ତେଣୁ ମତ୍ସ୍ୟଜୀବୀ ହେଲା, ମତ୍ସ୍ୟଜୀବୀ ମାନଙ୍କର ଏସବୁ ଗୋଟିଏ ଜୀବିକାର ଗୋଟେ ପ୍ରଧାନ ମାଧ୍ୟମ ହୋଇଯାଇଛି। ଜୁଆର ପାଣି ଯୋଗୁଁ ଏଠାକାର ଭୂମି ସବୁବେଳେ ସନ୍ତସନ୍ତିଆ। ସନ୍ତସନ୍ତିଆ ପିଲାମାନେ କଣ ନା ଯେଉଁଠି ସର୍ବଦା ପାଣି ଜମି ରହିଥାଏ। ସନ୍ତସନ୍ତିଆ ମାନେ କଣ ନା ଯେଉଁଠାରେ ଜମି ରହେ। ହେଲା, ସେଠାରେ ସନ୍ତସନ୍ତିଆ ହୋଇଥାଏ। ଏଠାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଆ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଜନ୍ମେ। ହେଲା, ସନ୍ତସନ୍ତିଆ ଜାଗାରେ ଏସବୁ ଗଛ ଗୁଡ଼ିକ ଜନ୍ମ ହୁଏ। ହେଲା, କଣ କଣ ସେଗୁଡାକ ନା ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଆ, ରାଇ, ବଣିଆ ଏସବୁ ବିଭିନ୍ନ ପ୍ରକାର ଗଛ ଜନ୍ମିଥାଏ। କେଉଁଠାରେ ନା ସନ୍ତସନ୍ତିଆ ଜାଗାରେ। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରରେ ଖଜୁରୀ ଗଛ ଭଳି। ଏହି ଗଛର ସରୁ ସରୁ ଗନି ଖୁବ୍ ମଜବୁତ। ତାହା ଘର ତିଆରି କାମରେ ବ୍ୟବହୃତ ହୁଏ। ଏହାର ପତ୍ରକୁ ପିଞ୍ଛ କହନ୍ତି। ବୁଝିହେଲା? କାହାର? ହେନ୍ତାଳ ଗଛର ପତ୍ର ଗୁଡ଼ିକୁ ପିଞ୍ଛ କହନ୍ତି। ଏଇ ପିଞ୍ଛରେ ଆମର କଣ ହୋଇଥାଏ ନା ଛାଞ୍ଚୁଣି ତିଆରି ହୋଇଥାଏ। ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଏପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଆଚ୍ଛା, ଲୁଣା ଗଛ ଗୁଡ଼ିକର ଚେର ସବୁ କଣ ହୋଇଥାଏ? ମାଟିକୁ ପୁରା ଜାବୁଡ଼ି ଧରିଥାଏ। ଯେତେବେଳେ ଆମର ମୃତ୍ତିକା କ୍ଷୟ ହୋଇଥାଏ, କଣ କରିପାରେ ନାହିଁ, କାରଣ ସିଏ କଣ କରିଥାଏ? ମାଟିକୁ ଜାବୁଡ଼ି ଧରିଥାଏ। ଏହା ସେ ଅଞ୍ଚଳର ଏକ ପ୍ରାକୃତିକ ପ୍ରାଚୀର ଭଳି କାମ କରେ। ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଏହା ଲୋକଙ୍କର ଧନ ଜୀବନ ରକ୍ଷା କରିଥାଏ। ବୁଝିହେଲା? କିଏ ନା ଲୁଣା ଗଛ ଗୁଡ଼ିକ। ଲୁଣା ଗଛ ଗୁଡ଼ିକ ଯୋଗୁଁ ହିଁ ବନ୍ୟା ହଉ କି ବାତ୍ୟା ହଉ, ସମୁଦ୍ରରେ ଯୋଉ ଢେଉ ମାଡ଼ି ଆସେ, ସେସବୁ କରିପାରେ ନାହିଁ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଏଠାରୁ ପ୍ରଚୁର ପରିମାଣରେ କଣ ହୁଏ ନା ମହୁ ସଂଗ୍ରହ କରାଯାଇଥାଏ। ଏହି ଅଞ୍ଚଳର ବଉଳା କୁମ୍ଭୀର, ଅଲିଭ ରିଡଲେ କଇଁଛ ଏବେ ସାରା ପୃଥିବୀରେ ଦୃଷ୍ଟି ଆକର୍ଷଣ କରିଛି। ମନେ ରଖିବା ପିଲାମାନେ, ଡାଙ୍ଗମାଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ ଏବଂ ସେମାନଙ୍କର କିପରି ବଂଶବୃଦ୍ଧି ହୋଇପାରିବ, ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ଏଠାରେ 6-7 ମିଟର ଲମ୍ବ ହୋଇଥାନ୍ତି। ବୁଝିପାରୁଛ? 6-7 ମିଟର ଲମ୍ବ ହୋଇଥାନ୍ତି। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକ ବଙ୍ଗଳା ମ୍ୟୁଜିୟମ ଅଛି। ଛୋଟ ଛୋଟ ମ୍ୟୁଜିୟମ ମାନେ କଣ? ସେଠାରେ ସବୁ ପ୍ରକାର ଜିନିଷ ସଂଗ୍ରହ କରିକି ରଖାଯାଇଥାଏ। ଛୋଟ ଛୋଟ କେତୋଟି ଜଳାଶୟ ମଧ୍ୟ କେତୋଟି କୁମ୍ଭୀରକୁ ଯତ୍ନର ସହିତ ରଖାଯାଇଛି କେବଳ ଦର୍ଶକମାନଙ୍କ ପାଇଁ। ସେ ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। ହେଲା, ଗୌରୀ ନାମକ ଗୋଟିଏ କୁମ୍ଭୀର ଅଛି, ସେଟା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ତା ଚାରି ପାଖରେ ସବୁବେଳେ ଭିଡ଼ ଲାଗିଥାଏ, କାରଣ ତାକୁ ସମସ୍ତେ ଦେଖିଥାନ୍ତି। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହିରମଥା ବେଳାଭୂମି ଅବସ୍ଥିତ। କୋଉଟାର ନା ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗୋଟେ ସ୍ଥାନ ଅଛି, ଯୋଉଟା କି ଗହିରମଥା ବେଳାଭୂମି ଅବସ୍ଥିତ। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାର ଅଲିଭ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସିଥାନ୍ତି। କୋଉଠିକି? ଗହିରମଥାକୁ। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ କଣ କରାଯାଇଛି ନା ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। କୋଉ ମସିହା? 1975 ମସିହାରେ। ଏଠାରେ କେହି ବି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କିମ୍ବା କାଠ କାଟି ପାରିବେ ନାହିଁ। ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢି, ମିନାର ମାନେ ବୁଝିପାରୁଥିବେ, ଗୋଟେ ବଡ ଦୀପ ହେଇକି ରହିଛି, ସେଠାରେ ଚଢି ସେମାନେ କଣ କରନ୍ତି? ଭିତରକନିକାର ସମଗ୍ର ଅଞ୍ଚଳକୁ ବା ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି, କାରଣ ଉଚ୍ଚକୁ ଗଲେ ହିଁ ତଳେ ଥିବା ସବୁଯାକ ଦୃଶ୍ୟ ସେମାନେ ଦେଖିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତରେ ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ ରୂପେ ପରିଗଣିତ ହୋଇଛି କି ଏନା ଭିତରକନିକା। ପରିରାଇଜ ଭଳି ମନେ ହେଉଥିବା ଏହି କୁହୁକ ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ଦୃଶ୍ୟ। ବୁଝିହେଲା ପିଲାମାନେ? ଏଇ କୁହୁକ ବନ ଭିତରକନିକାର କଷ୍ଟ ଶବ୍ଦ ଗୁଡ଼ିକୁ ମୁଁ ପୁରା ଲେଖିଦେଇଛି, ତାକୁ ଖାତାରେ ସବୁ ସୁନ୍ଦର ଅକ୍ଷରରେ ଲେଖିବା। ନେକ୍ସଟ ପିରିୟଡରେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବିଷୟଟାକୁ ଭଲ ଭାବରେ ପଢି ମନେ ରଖିବା।